କ୍ୟାପିଟାଲ ହସ୍ପିଟାଲରେ ପୀଡ଼ିତାଙ୍କୁ ଭେଟିଛନ୍ତି ଶିଶୁ ସୁରକ୍ଷା କମିଶନର। ନିଜ ଆଡୁ ମାମଲା ରୁଜୁ କରିଛନ୍ତି କମିଶନର। କହିଛନ୍ତି, ଦୋଷୀ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। କ୍ୟାପିଟାଲ ହସ୍ପିଟାଲରେ ସାକ୍ଷୀକୁ ଆସି ଭେଟିଛନ୍ତି ଶିଶୁ ସୁରକ୍ଷା କମିଶନର ବବିତା ପାତ୍ରଙ୍କ 3 ଜଣିଆ ଟିମ୍। ଏ ଘଟଣାରେ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ ମାମଲାକୁ ଅତି ସମ୍ବେଦନଶୀଳ ଭାବେ ନିଆଯାଉଛି। ସେପଟେ କ୍ୟାପିଟାଲ ହସ୍ପିଟାଲରେ ନାବାଳିକାଙ୍କର ଅଡିଓ ଭିଡିଓ ବୟାନ ରେକର୍ଡ ଶେଷ ହୋଇଛି।
ସଖୀରେ ଆସିଥିବା ଯେଉଁ ଗଣଦୁଷ୍କର୍ମ ମାମଲାରେ ପୀଡ଼ିତାଙ୍କୁ ଭେଟିଛନ୍ତି ଶିଶୁ ଆୟୋଗ ଏବଂ ସେ ପହଞ୍ଚିବା ପରେ ଏଠାରେ ନିଶ୍ଚିତ ଭାବରେ ଯେଉଁ ଘଟଣା ଘଟିଛି ତା ଉପରେ ସରକାରଙ୍କୁ ଦୃଷ୍ଟି ଆକର୍ଷଣ କରିବେ, କିଭଳି ଯେଉଁମାନେ ଅଭିଯୁକ୍ତ ଅଛନ୍ତି ସେମାନେ ଦଣ୍ଡ ପାଇବେ।
ନାବାଳିକା ପୀଡ଼ିତା ସହିତ ଆଜି କଥା ହେଇଛୁ, ସଖୀ ସେଣ୍ଟର ଆସିଥିଲୁ, କଥା ହେଇଛୁ। ପୀଡ଼ିତା କହିବା ଅନୁଯାୟୀ ଯେ ସେ ସୋସିଆଲ ମିଡ଼ିଆରେ, ମୋବାଇଲ ଜରିଆରେ ସୋସିଆଲ ମିଡ଼ିଆରେ ସେ ଯେଉଁ ଅଭିଯୁକ୍ତ, ମୁଖ୍ୟ ଅଭିଯୁକ୍ତ ଅଛି, ତା ସହିତ ତାର ମାନେ କଥାବାର୍ତ୍ତା ହେଇଥିଲା ଏବଂ ଏଇଟା ଗୋଟେ ସେ ଅଭିଯୁକ୍ତ ଆଙ୍କୁକୁ ମାନେ ଟ୍ରାପ୍ କରିଛି, ସେ ଝିଅକୁ ସାଙ୍ଗରେ ନେଇଛି ଏବଂ ତା ସହିତ ଆଉ କ'ଣ 4 ଜଣ ସାଙ୍ଗ ଥିଲେ ତାର କହିବା ଅନୁଯାୟୀ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ କୌଣସି ପ୍ରକାର ମେଡିକାଲ ରିପୋର୍ଟ ଆସିନି, ତେଣୁ ଏଇଟା ଠିକ୍ ହେଇନି ଯେ କେତେ ପ୍ରକୃତରେ ସିଏ ସେକ୍ସୁଆଲ ଆବ୍ୟୁଜ ହେଇଛି ନା ନାହିଁ ବା ସିଙ୍ଗଲ ହେଇଛି ନା ମଲ୍ଟିପୁଲ ହେଇଛି, ତା ଉପରେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ରିପୋର୍ଟ ଆସିନାହିଁ। ତା ଛଡ଼ା ମୁଁ ଏଇଠୁ ଗଲା ପରେ ବର୍ତ୍ତମାନ ଡିଏସ୍ପିଙ୍କ ସହିତ ବି କଥା ହେବି, କୋଉ ଉପରେ ସେମାନେ ମାମଲା ବି ରୁଜୁ କରିଛନ୍ତି। କିନ୍ତୁ ଗୋଟିଏ ଜିନିଷ, ଝିଅର ବୟାନ ଅନୁଯାୟୀ, ଯୋଉ ପୀଡ଼ିତା ଅଛି ତାର ବୟାନ ଅନୁଯାୟୀ 5 ଜଣ ଯାକ ଅଭିଯୁକ୍ତକୁ ବର୍ତ୍ତମାନ ପୋଲିସ ଧରିଛନ୍ତି ଏବଂ ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଝିଅର ମା ଅଭିଯୋଗ କରୁଛି ଯେ ତାକୁ ବାରମ୍ବାର ପଚରାଉଚରା କରାଯାଉଛି, ତାକୁ ମାନସିକ ପ୍ରେସର କରାଯାଉଛି, ତାକୁ ବୟାନକୁ ବଦଳାଇବା ପାଇଁ ମଧ୍ୟ ପ୍ରେସର କରାଯାଉଛି ପୋଲିସ ପକ୍ଷରୁ ବୋଲି ତାଙ୍କ ମା ଅଭିଯୋଗ କରୁଛି।
ଦେଖନ୍ତୁ, ବର୍ତ୍ତମାନ ମୁଁ ତାଙ୍କ ମାଆଙ୍କ ସହିତ ବି କଥା ହେଲି। ଆମ ପାଖରେ ତାଙ୍କ ମାଆଙ୍କର ଏମିତି କିଛି ବୟାନ ନଥିଲା। ତାଙ୍କ ମା ଚାହୁଁଛନ୍ତି ଯେ ଯୋଉ ଅଭିଯୁକ୍ତମାନେ ଅଛନ୍ତି ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଆମେ ବି ତାଙ୍କୁ ଆଶ୍ୱାସନା ଦେଇଛୁ। ନିଶ୍ଚୟ ସରକାର ଯେହେତୁ ଏଇଭଳି ଘଟଣାରେ ଜିରୋ କାଜୁଆଲିଟି ଆପଣେଇଛନ୍ତି, ତେଣୁ ଏଥିରେ ନିଶ୍ଚୟ ଯୋଉମାନେ ଅଭିଯୁକ୍ତ ସେମାନେ ଦଣ୍ଡ ପାଇବେ। ଯଦି ବା କିଏ ମାନସିକ ଚାପ ପକେଇଲେ ମଧ୍ୟ, ମାନେ ଯଦି ଆପଣ ଯୋଉ କହୁଛନ୍ତି, ଆମ ପାଖରେ ତ ସେମିତି କିଛି ଖବର ନାହିଁ, ପକେଇଲେ ମଧ୍ୟ କୌଣସି ଅଭିଯୁକ୍ତ ଏଥିରୁ ଫିଟିକିରି ଯିବେନି, ଦଣ୍ଡ ପାଇବେ ନିଶ୍ଚୟ।
ଆପ୍ ଅଛି, ଯୋଉ ସଖୀ ଆପ୍ ଅଛି, ସେଥିରେ ଯଦି ଅପଲୋଡ ହବ ତାହେଲେ ତ କେହି ବି ଏଥିରେ ଫସିବାର ପ୍ରଶ୍ନ।
ଦେଖନ୍ତୁ, ବର୍ତ୍ତମାନ ତ ସରକାର ଯେହେତୁ ଗୋଟେ ମାନେ ବହୁତ ଦୃଢ଼ ପଦକ୍ଷେପ ମାନ ନେଉଛନ୍ତି, ଯିଏ ମାନେ ଭିକ୍ଟିମ ବା ଯିଏ ପୀଡ଼ିତା, ପୀଡ଼ିତାର ବୟାନ ମାତ୍ର ଥରେ ନିଆଯିବ ଏବଂ ତାର ବୟାନ ଯାହା ରହିବ ସେ ଅନୁଯାୟୀ ତା ଉପରେ ସମସ୍ତେ ତା ଉପରେ ସେଇଟାକୁ ବାରମ୍ବାର ସେଇଟା ହିଁ ଶୁଣିକିରି ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଏହା ନୁହେଁ ଯେ କିଏ ତାର ବୟାନ ବି ବଦଳି ଦେଇପାରିବ। ଏବଂ ଯେଉଁମାନେ ଅଭିଯୁକ୍ତ ସେମାନେ ତ ଦଣ୍ଡ ପାଇବାଟା ନିହାତି ଜରୁରୀ। ଏବଂ ସରକାର ମଧ୍ୟ ବର୍ତ୍ତମାନ ପୋଲିସ ପ୍ରଶାସନର 5 ଜଣ ଯାକ ଅଭିଯୁକ୍ତକୁ ବର୍ତ୍ତମାନ ସେ ଗିରଫ କରିଛନ୍ତି ଏବଂ ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ନିଶ୍ଚିତ ଭାବରେ ଇଏ ହେଉଛି ଯେଉଁ ରହିଛନ୍ତି ଶିଶୁ ଆୟୋଗ, ତାଙ୍କର ଯାହା ବୟାନ ଯେ କୌଣସି ପୀଡ଼ିତାଙ୍କ ପକ୍ଷରେ କୌଣସି ପ୍ରକାର ଅବିଚାର କରାଯିବ ନାହିଁ, ଯେଉଁମାନେ ଦୋଷୀ ସେମାନଙ୍କୁ ନିଶ୍ଚିତ ଦଣ୍ଡ ମିଳିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।